ଏଠି କଣ କରୁଛ? ତମେ ତ ବୋଉ ପାଖରେ ବଇଥିଲ, ଏଠି କେମିତି ଆଇଲ?
ଇଏ ଯୋଉ ମାନେ ମୁଁ ସେ ଯୋଉ ମାନେ ଇଏ
ଶୁଣ, ଏଇଟା ତମ ଭାଣିଜୀର ଶାଶୁଘର, ତମ ମାମୁଁ ଘର ବଗିଚା ହେଇନି କି ନନ୍ଦନକାନନ ହେଇନି। ତମେ ଯୋଉଠି ନାହିଁ ସେଇଠି ମନ ଇଚ୍ଛା ବୁଲିବ, ବୁଝିଲ? ହେଇଠି କଣ ଏପଟ ସେପଟ ଉଣ୍ଡୁଥିଲା? କାହାକୁ ତମେ ଉଣ୍ଡୁଥିଲ?
ରାଣୀ, ତୁ କି କଥା କହୁଛୁ? ମୁଁ କାହିଁ କାହାକୁ ଉଣ୍ଡିବି କହିଲୁ? ମତେ ଟିକେ ଲାଗିଲା ତ, ମୁଁ କୋଉଠି ଦେବି ବୋଲି ଖୋଜୁଥିଲି।
ଓ, ତମକୁ ନାଗିଲା?
ହଁ ବା।
ଆଉ କୋଉଠି ଜାଗା ମିଳିଲାନି, ଏଇଠି ଦବାକୁ ଆଇଲ? ମୁଁ ତମ ରଙ୍ଗ ଢଙ୍ଗ ଜାଣିଛି ବା। ତମେ ଆଉ ଷଣ୍ଢକୁ ଭାଗବତ ପଢାଅ ନା। ଶୁଣ, ଭଲ ଦଶା ଅଛି ଯଦି ଚୁପଚାପ ତମେ ଯାଇ ବୋଉଙ୍କ କତିରେ ବସ, ନହେଲେ
ନହେଲେ ତୁ ମାରିବୁ?
ମାରିବା ଦରକାର ନାହିଁ ବା। ତମ ଦେହ ଖରାପ ହେଇଗଲା ବୋଲି କହିକିରି ତମକୁ ସଙ୍ଗେ ସଙ୍ଗେ ଗାଡ଼ିରେ ପକେଇକି ଘରକୁ ପଠେଇଦେବି, ବୁଝିଲ?
ଜାଣିଲୁ, ମୁଁ ବା ତୋ ସ୍ୱାମୀ, ମାତ୍ର ତୁ ମୋ ଉପରେ ବହୁତ ଅତ୍ୟାଚାର କରୁଛୁ।
କଲେଣି କୋଉଠି? ମୁଁ କ'ଣ କରିପାରେ ସେଇଟା ତମେ ଦେଖିନ। ସେଇଥିପାଇଁ କହୁଛି ମୋ କଥା ମାନ, ନହେଲେ ଘରକୁ ଗଲେ ନା ମୋ ଚଣ୍ଡୀ ରୂପ ଦେଖିବ। ଏବେ ଏଠୁ ତମେ ଯିବ ନା ନାହିଁ?
ଯାଉଛି ମା ଚଣ୍ଡୀ, ଏବେ ଆଉ ମୋ ଉପରେ କ୍ରୋଧ କରନା।
ମତେ କ୍ଷମା କର ପ୍ରଭୁ। ଏଭଳିଆ ଅଷାଣ୍ଡୁଆ ସ୍ୱାମୀକୁ ସାବାଡ଼ କରିବା ପାଇଁ ନା ମୁଁ ଏମିତି କରୁଛି। ମତେ କ୍ଷମା କରିଦବ, ମୋ ଦୋଷ ଧରିବନି।
Thank you uncle.
କ'ଣ ପାଇଁ ବାବା?
ଆପଣ ଆଜି ପୂଜାରେ ମୋତେ ଯେଉଁଭଳି ଭାବେ ସପୋର୍ଟ କଲେ, ସେଇଥିପାଇଁ।
ଶ୍ୟାମ, ଇଏ କେବଳ ତୋ ବାପାଙ୍କ କାମ ନୁହେଁ, ମୋ ଭାଇଙ୍କର ବି। ଏସବୁ କରିବା ତ ମୋର ଡ୍ୟୁଟି।
ଆପଣ ବହୁତ ଭଲ ଅଙ୍କଲ, କିନ୍ତୁ ମୁଁ ଜାଣିନି କାହିଁକି ମୋ ମମ୍ ଆପଣଙ୍କ ଏଗେନଷ୍ଟରେ ଏତେ କଥା କୁହନ୍ତି।
ମୁଁ ସେ କଥା କହିପାରିବିନି। ଅବଶ୍ୟ ମୋ ବାପା ମା ତାଙ୍କୁ ଆକ୍ସେପ୍ଟ କରିନଥିଲେ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମ ଘରର ସମସ୍ତେ ତାଙ୍କୁ ଭଲ ପାଆନ୍ତିନି। ତୁ ମୋତେ ବିଶ୍ୱାସ କର, ଆଜି ବି ମୁଁ ତାଙ୍କୁ ସେତିକି ଭଲ ପାଏ, ସେତିକି ସମ୍ମାନ କରେ, ଯାହାର ସେ ହକଦାର। ସେ ଇଣ୍ଡିଆନ୍ ହୁଅନ୍ତୁ କି ଫରେନର, ସେ ମୋ ଭାଇଙ୍କର ୱାଇଫ୍ ଥିଲେ, ମୋର ଭାଉଜ ଆଉ ତୋର ମା। ମୁଁ ତାଙ୍କୁ କେମିତି ଅସମ୍ମାନ କରିପାରିବି? ମୁଁ ତାଙ୍କୁ କେବେ ଖରାପ ଭାବିନି କି କେବେ ବି ଭାବିବିନି। କିନ୍ତୁ ସେ ଆମକୁ ନ ଦେଖି, ଆମ ସହିତ ଥରଟେ ବି ନ ମିଶି ଆମ ଉପରେ ଏମିତି ଗୋଟେ ଖରାପ ଧାରଣା ନେଇଯାଇଛନ୍ତି, ସେଇଥିପାଇଁ ମୋର ମନ କଷ୍ଟ। ନହେଲେ ମୋର ବା ଆମ ପରିବାର କାହାରି ତାଙ୍କ ଉପରେ କିଛି ଖରାପ ଧାରଣା ନାହିଁ।
ମୁଁ ତାଙ୍କୁ କନଭିନ୍ସ କରିବା ପାଇଁ ଟ୍ରାଏ କରିବି ଅଙ୍କଲ। ତାଙ୍କୁ କହିବି ଆପଣମାନେ ପ୍ରକୃତରେ କେତେ ଭଲ।
Thank you ବେଟା।
ଶ୍ୟାମ ଭାଇ, ତମର ଯଦି ଆମ ପ୍ରତି ଆଉ ଇଣ୍ଡିଆ ପ୍ରତି ଭୁଲ ଧାରଣା ଦୂର ହେଇଯାଇଛି, ତାହେଲେ ଏଇଠି ସବୁଦିନ ପାଇଁ ରହିଯାଉନ ପ୍ଲିଜ୍।
ଆକ୍ଚୁଆଲି ଉଦ୍ଭବ, ମୁଁ ଏତେ ଶୀଘ୍ର ମୋର ଡିସିଜନ୍ ଚେଞ୍ଜ କରେନି, ସେଥିପାଇଁ ମୋତେ ଟାଇମ୍ ଲାଗିଥାଏ। My decision still stands. ମୁଁ ୟୁକେ ଫେରିଯିବି। ସେଠି ପହଞ୍ଚିଲା ପରେ ହୁଏତ କେବେ ମୋ ଡିସିଜନ୍ ଚେଞ୍ଜ ହେଇପାରେ, ମୁଁ ଇଣ୍ଡିଆରେ ରହିବା କଥା ଭାବିପାରେ। Excuse me. Hello? Yes, Shyam here. Yes.
Shyam ଭାଇଙ୍କୁ ଯେତେ ବୁଝେଇଲେ ବି ସେ ବୁଝୁନାହାନ୍ତି କାହିଁକି?
Don't worry ଉଦ୍ଭବ, ତମ କଥା ଶୁଣି ଆଉ ଅଙ୍କଲକୁ ଦେଖି ଶ୍ୟାମ ଭାଇ ଆଜି ଯେମିତି ରିଆକ୍ଟ କଲେ, ମୁଁ ସିଓର ସେ ବହୁତ କନଫ୍ୟୁଜ୍ ଅଛନ୍ତି, ସେ ଫେରିବେ ନା ଫେରିବେନି।
Ranjana my dear, କେମିତି ଅଛ? I mean, ସବୁ ଠିକ୍ ଠାକ୍ ତ? ତମେ ମୋତେ ଇଗ୍ନୋର କରିବାକୁ ହଜାରେ ଚେଷ୍ଟା କଲେ ବି ମୋଠୁ ଦୂରେଇ ଯାଇପାରିବନି। ଯାହା ଜଣାପଡ଼ୁଛି, ଖାଲି ଏଇ ଜନ୍ମରେ ନୁହେଁ, ତମର ମୋର ସମ୍ପର୍କ କୋଉ ଜନ୍ମରୁ। ଗୋଟେ ଟାଇମ୍ରେ ତମେ ମୋର ଭାଉଜ ହବାର ଥିଲା, ହେଲେ ହେଇପାରିଲନି। ଆଉ ତମେ ଉଷାର ଏକ୍ସ ହଜବେଣ୍ଡକୁ ବାହା ହେଇ ଭାବିଲ ମୋଠୁ ଦୂରେଇ ଚାଲିଗଲ, ଆଉ ମୋ ସହିତ ତମର ସବୁ ସମ୍ପର୍କ ତୁଟିଗଲା। ପୁଣି ଦେଖ କ'ଣ ହେଇଗଲା, ମୁଁ ତମ ଭଉଣୀର ବଡ଼ ଯା ହେଇଗଲି ଆଉ ତମ ଏକ୍ସ ସୌତୁଣୀର ଭାଉଜ। ମାନେ ଆମ ଭିତର ସମ୍ପର୍କ ଏବେ ବି କାୟମ ରହିଛି। That means ଆମ ଭିତରେ କିଛି ଅଛି। ଆଚ୍ଛା, ମୁଁ ଦେଖୁଛି ତମର ହବି ଏବେ ବି ଉଷାକୁ ଲୁଚେଇ ଲୁଚେଇ ଚାହୁଁଛନ୍ତି, ଯେମିତି ପ୍ରେମ କଲାବେଳେ ଫାଷ୍ଟ ଫାଷ୍ଟ ହୁଏ। ମାନେ ତାଙ୍କ ଭିତରେ ବି କିଛି ଅଛି। ତମେ ମାନ କି ନ ମାନ ରଞ୍ଜନା, ଗୋଟେ ନାରୀ ଆଉ ଗୋଟେ ପୁରୁଷ କିଛି ଦିନ ଏକାଠି ରହିବା ପରେ ଯଦି କୌଣସି କାରଣରୁ ବି ଅଲଗା ହେଇଯାଆନ୍ତି, ତାଙ୍କ ଭିତରେ ଯେ ସବୁକିଛି ସରିଯାଇଛି ଭାବିବାଟା ମୂର୍ଖାମି। ଯେମିତି ସବୁ କିଛି ଜାଳି ପୋଡ଼ି ପାଉଁଶ ହେଇଯାଇଛି ବୋଲି ତମେ ଭାବୁଥିବ, କିନ୍ତୁ କୋଉଠି ନା କୋଉଠି ସେ ପାଉଁଶ ତଳେ ଟିକିଏ ନିଆଁ ଦିକ୍ ଦିକ୍ ହେଇ ଜଳୁଥାଏ। ଅକ୍ଷୟ ମହାନ୍ତିଙ୍କ ଗୀତ ଭାଷାରେ, ସ୍ମୃତି ସେ ତ ପାଉଁଶ ତଳର ନିଆଁ। ରାଇଟ୍ ନା? ହାଲକା ପବନ ଭଳି ଟିକିଏ ମିଳାମିଶା ସେ ନିଆଁରେ ବାଜିଗଲେ ନା, ସେ ନିଆଁ ପୁଣି ଜଳି ଉଠି ସବୁଆଡ଼େ ବ୍ୟାପିଯାଏ।
ସେ ବେକାର କଥା ବନ୍ଦ କର କାବ୍ୟା। ମୋ ହଜବେଣ୍ଡଙ୍କ ଏଗେନଷ୍ଟରେ ମତେ ମତେଇବାକୁ ଚେଷ୍ଟା କରନି।
ତମେ ଯଦି ସତକୁ ଘୋଡ଼େଇବାକୁ ଚାହୁଁଛ, ତାହେଲେ ଘୋଡ଼ାଅ, ବଟ୍ ବି କେୟାରଫୁଲ। କାଲି ଏଇ ସତ ନିଆଁ ହେଇ ଜଳି ଉଠିବ ଆଉ ତମକୁ ତମ ଅରବିନ୍ଦଠୁ ଛଡ଼େଇ ନବ। ଆଚ୍ଛା, ଯଦି ସେମିତି ହୁଏ ତମେ କ'ଣ କରିବ? ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିବ। ଆରେ, ଏବେଠୁ କିଛି ଭାବ ଭାବ ରଞ୍ଜନା।
ତ ମୁଁ ଆଡ଼େଇ ଦେଇଛି। ଏବେ ଖାଲି ଦେଖିବାକୁ ହବ ସେ ନିଆଁ କେମିତି ଲାଗୁଛି ସେ ଉଷା ଜୀବନରେ।
ଆରେ ଉଷାଦି, ତମେ ଏଇଠି ଠିଆ ହେଇଛ, ମୁଁ ତମକୁ କେତେ ଖୋଜିଲିଣି। ମୁଁ ପ୍ରାୟ ସବୁ ଜିନିଷ ପଠେଇଦେଲିଣି, ତମେ ଯାଇ ଖାଲି ଦେଖିଦିଅ, ଆଉ କାଳେ କ'ଣ ଦରକାର ଥିବ। ଆସ।
ନାଇଁ, ସେ କାମ ତମେ ଆଉ ସିମରନ୍ ଯାଇ କର ପ୍ଲିଜ୍, ମୋତେ ସେଠିକି ଯିବାକୁ କୁହନି।
କାଇଁ, କ'ଣ ହେଇଛି? ତମେ କାଇଁ ସେଠିକି ଯିବନି?
ଅରବିନ୍ଦ ବାରମ୍ବାର ମୋ ଆଡ଼କୁ ଚାହିଁ ମୋତେ ଦେଖୁଛି, ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି।
ତମର ବୋଧେ କିଛି ଗୋଟେ ଭୁଲ ଧାରଣା ହେଇଛି। ସିଏ କାହିଁକି ତମକୁ ଅନେଇବେ?
ସିଏ ମୋ ବୟଫ୍ରେଣ୍ଡ ଆଉ ହଜବେଣ୍ଡ ବି ଥିଲା ଗୁଞ୍ଜନ। ମୁଁ ତାର ସବୁ ଚାହାଣୀର ମାନେକୁ ଭଲ ଭାବରେ ବୁଝିଛି।
Are you serious ଉଷାଦି?
ହଁ, ଅନୁତାପ କଲା ପରି ସେ ଚାହୁଁଛି, କିନ୍ତୁ ମୁଁ ଜାଣିଛି ସେ ଯେଉଁ ପ୍ରକାର ଲୋକ, ଅନୁତାପ କରିବା ତା ପାଇଁ ଅସମ୍ଭବ। ସେ କେବେ ନିଜ ପାଇଁ ଅନୁତାପ କରେନି କି ଭୁଲ କରିଥିଲେ ବି ସରି କହେନି।
ହଁ, ମୁଁ ଜାଣିଛି, ସେଇ ଦୁଇଟା କଥା ପାଇଁ ହିଁ ତମର ଆଉ ତାଙ୍କର ସମ୍ପର୍କ ଭାଙ୍ଗିଥିଲା। କିନ୍ତୁ ଏବେ ଯଦି ସେ ଅନୁତାପ କରୁଥାନ୍ତି, ତାହେଲେ ଏତେ ଦିନ ପରେ ସେଇଟା ହେବା ତାଙ୍କ ପାଇଁ ଆଉ ରଞ୍ଜନା ପାଇଁ ଭଲ ଲକ୍ଷଣ ନୁହଁ।
ହଁ ଗୁଞ୍ଜନ, ସେଇଥିପାଇଁ ତ ମୋତେ ଡର ଲାଗୁଛି। ମୋର ଏବେ ତାଠୁ ସରି ଶୁଣିବା ଦରକାର ନାହିଁ କି ସେ ରିଗ୍ରେଟ୍ କରୁ ତା ବି ମୁଁ ଚାହୁଁନି।
ତମେ ଯଦି କହିବ ତାହେଲେ ମୁଁ ଅରବିନ୍ଦଙ୍କ ସାଙ୍ଗେ କଥା ହେବି।
ଭାବୁଛ ଯଦି କର, ଆଉ ତାକୁ ବୁଝେଇଦେବ ସେ ଯେମିତି ମୋ ଆଡ଼କୁ ସେମିତି ନ ଚାହେଁ।
ମା, ଶ୍ୟାମ ଭାଇଙ୍କୁ ତଳେ ଚକା ପକାଇ ବସିବା ପାଇଁ ଅସୁବିଧା ହେଉଛି।
ଶ୍ୟାମ, ଏ ତତେ ଯଦି ତଳେ ବସି ଏମିତି ଖାଇବାକୁ ଅସୁବିଧା ହେଉଛି, ତାହେଲେ ତୁ ଯା, ସମୁଦିଙ୍କ ପାଖରେ ବସିକିରି ଖାଇବୁ ଯା।
ଅଙ୍କଲ ସରି, ଆକ୍ଚୁଆଲି ମୁଁ ଆଗରୁ ଏମିତି ତଳେ ବସି କେବେ ଖାଇନି।
କିଛି ଅସୁବିଧା ନାହିଁ ବାପା, ତୁ ଯା, ଯାଇ ସୋଫାରେ ସମୁଦିଙ୍କ ପାଖରେ ବସ, ଯା।
ଗୁଞ୍ଜନ, ମୋ ପାଇଁ ବି ସେଇଠି ଖାଇବା ବ୍ୟବସ୍ଥା କର। ଆକ୍ଚୁଆଲି ଶ୍ୟାମ ଏକୁଟିଆ ବସି ଖାଇଲେ ମୋତେ ଭଲ ଲାଗିବନି ତ, ସେଇଥିପାଇଁ ମୁଁ ତାଙ୍କୁ କମ୍ପାନୀ ଦେବାକୁ ଚାହୁଁଛି।
No Kebi, I am okay. ତମେ ସେଇଠି ବସି ଖାଅ। Don't mind, ତମେ ତ ଭଲ ଭାବରେ ଜାଣିଛ ମୋ ତଳେ ବସି ଖାଇବାର ଅଭ୍ୟାସ ନାହିଁ, ସେଇଥିପାଇଁ ଏଠି ବସିଛି। But you are an Indian, ତମର ତ ତଳେ ବସି ଖାଇବାର ଅଭ୍ୟାସ ଥିବ। ସୋ ମୋ ରିପ୍ରେଜେଣ୍ଟେଟିଭ୍ ହିସାବରେ ତମେ ସମସ୍ତଙ୍କ ସହିତ ତଳେ ବସି ଖାଅ।
ହୁଅ ହୁଅ, ବହୁତ ଖୁସି ହେଉଛ ସମସ୍ତେ, କିନ୍ତୁ ମୋ ନାଁ ବି କାବ୍ୟା। ମୁଁ ଯଦି ତମମାନଙ୍କ ମୁଣ୍ଡ ଉପରେ ବସି ନ ଖାଇଛି, ତାହେଲେ ମୋ ନାଁ କାବ୍ୟା ନୁହେଁ।
ଅଙ୍କଲ।
ହଁ ବାବା।
ଆପଣ କାନ୍ଦୁଛନ୍ତି?
ନାଇଁ ରେ ଶ୍ୟାମ, ଇଏ ଲୁହ ନୁହେଁ, ଇଏ ତ ସ୍ମୃତିର ମୋତି, ଯାହାକୁ ଯେତେ ସଜାଡ଼ି ରଖିବାର ଚେଷ୍ଟା କଲେ ବି ତଳେ ପଡ଼ି ବିଞ୍ଚି ହେଇଯାଏ।
ଆପଣ ବହୁତ ଇମୋସନାଲ ଅଙ୍କଲ।
ହଁ, ଏଇ ଇମୋସନ୍ ହିଁ ଆମ ଇଣ୍ଡିଆନ ମାନଙ୍କର ସବୁଠୁ ବଡ଼ ସମ୍ପଦ। ଏଇଥିରେ ହିଁ ଆମେ ପରସ୍ପର ସହିତ ବାନ୍ଧି ହେଇ ରହୁ। ଯିଏ ଯେତେ ଦୂରରେ ଥିଲେ ବି ଆମେ ତାର ଉପସ୍ଥିତି ନିଜ ନିକଟରେ ଅନୁଭବ କରୁ।
You are right uncle, ମୁଁ ବି ଏବେ ସେମିତିକା ବଣ୍ଡିଂ ଫିଲ୍ କରିପାରୁଛି।
ଭଲ କଥା। ମୁଁ ତ ତୋତେ ବାଧ୍ୟ କରିପାରିବିନି, କିନ୍ତୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି ୟୁକେ ଫେରିଯିବାର ଡିସିସନ୍ ତୁ ଯେମିତି ନିଜେ ତୋର ଚେଞ୍ଜ କରୁ।
Let's see uncle. Uncle, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ୟୁକେରୁ ଲୟରଙ୍କ ଫୋନ୍ ଆସିଥିଲା। ଡାଡ୍ ତାଙ୍କ ୱିଲ୍ ତାଙ୍କ ପାଖରେ ଛାଡ଼ି ଦେଇଛନ୍ତି। ସେ ମୋତେ ମୋ ଡିସିସନ୍ ବିଷୟରେ ପଚାରୁଥିଲେ, କାହିଁକି ନା ମୋ ଡିସିସନ୍ ଅନୁସାରେ ଫାଇଲ୍ ପ୍ରୋସେସିଂ ହେବ।
ତୁ ମୋଠୁ କ'ଣ ଚାହୁଁଛୁ?
ମୁଁ ଯେହେତୁ ୟୁକେ ଫେରିଯିବାକୁ ଚାହୁଁଛି, ମୁଁ ଲୟରକୁ ସବୁ କଥା ଜଣାଇଦେବି। ସେ ଡାଡ୍ଙ୍କର ସବୁ ପ୍ରପର୍ଟି ଉଦ୍ଭବ ଆଉ ଉଷା ନାଁରେ କରିବାର ବ୍ୟବସ୍ଥା କରିବେ। ଯେତେ ଶୀଘ୍ର ଏ ମାମଲା ତୁଟିଯିବ ସେତେ ଭଲ।
ନାଇଁ ବାବା, ସେ ପ୍ରପର୍ଟି ତମରି ପାଖରେ ଥାଉ। ମୁଁ ଯାହା ଜାଣିଛି, ଉଷା ଆଉ ଉଦ୍ଭବ ସେ ପ୍ରପର୍ଟିକୁ ନେବାକୁ କଦାପି ଚାହିଁବେନି।
ଅଙ୍କଲ, ସେ କଥା ଆପଣ କହୁଛନ୍ତି, ହୁଏତ ଉଷା ଆଉ ଉଦ୍ଭବ ମନା ନ କରିପାରନ୍ତି। ତେଣୁ ବେଟର୍ ହେବ ଆପଣ ଟିକେ ସେମାନଙ୍କ ସହିତ କଥା ହେଇଯାଆନ୍ତୁ।
ବାବା ଯାହା କହିଛନ୍ତି ଏକଦମ ଠିକ୍ କଥା କହିଛନ୍ତି ଭାଇ। ଆମର ପ୍ରପର୍ଟି ନୁହେଁ ଭାଇ, ତମେ ଦରକାର।
I am sorry, ମୁଁ ତମମାନଙ୍କର ୱିଶ୍ ପୁରା କରିପାରିବିନି।
ତାହେଲେ ମୁଁ କି ଉଷା ଆମେ ସେ ପ୍ରପର୍ଟି ନେଇପାରିବୁନି। ସରି।
ଚାଲ, ଆଗୁତିଆ ଘର ଭିତରକୁ ପଶି ଯାଉଛନ୍ତି। ଚାଲ, ଅପା ତମ ସାଙ୍ଗରେ କଥା ହେବେ। ଅପା ନିଅ।
ହଇରେ ଗୁଞ୍ଜନ, ଘରେ ଏଠି ସେଠି ବୁଲୁଥିଲୁ କାହିଁକି? କଣ କରିବୁ ବୋଲି ଚିନ୍ତା କରୁଥିଲୁ?
ଅପା, ତୁମେ ତ ଅଯଥାରେ ସନ୍ଦେହ କରୁଛୁ। ମୁଁ ତ ହାତ ଧୋଇବା ପାଇଁ ଗୁଞ୍ଜନ ରୁମକୁ ଯାଉଥିଲି।
ନାଇଁ ଆପା, ତେମେ ଆଙ୍କ କଥା ବିଶ୍ୱାସ କର ନା। ମୁଁ ବା ନିଜ ଆଖିରେ ଦେଖିଛି ଇଏ କଣ ଯାଇକି ଉଣ୍ଡୁଥିଲେ।
ହେଲେ ତୁମ ଧର୍ମପତ୍ନୀ ନା ମୋର କୋଉ ଜନ୍ମର ଶତ୍ରୁ? ମୋ ଅପା ମତେ କେତେ ଭଲ ପାଏ ସେ କଥା ମୁଁ ଜାଣିଛି, ମୋ ଅପା ଜାଣିଛି। ତୁ ମୋ ଅପା କାନରେ ମିଛ ପଡ଼ି କାହିଁ ତା ମନରେ ନିଆଁ ଲଗେଇବାକୁ ଚେଷ୍ଟା କରୁଛୁ?
ମୁଁ କାହିଁକି ଅପାକୁ ଉସ୍କାଇବି ବା? ଅପା ତମ କଥା ସବୁ ଜାଣିଛନ୍ତି। ଲୁଚିଛି ନା ଗୋଡ଼ ଦୁଇଟା ଦୁଉଛି। ତେମେ କଣ ଅପା ଭଲ କରି ଜାଣିଛନ୍ତି, ସେଇଥିପାଇଁ ତମକୁ ଦେଖିବାକୁ ମତେ ଅପା ପଠେଇଥିଲେ ତମ ପାଖକୁ।
ମତେ କ୍ଷମା କରିଦେ। ତୁ କଣ ସେ ପୁରୁଣା କଥାକୁ ଆଜି ଯାଏ ଭୁଲିନୁ? କେତେବେଳେ କଣ କହିଦେଇଥିଲି ବୋଲି ଏବେ ବି ସେ ଲାଞ୍ଛନା ଦଉଛୁ। ମୁଁ ବା ପୁରା।
ବଦଳି ଗଲିଣି।
ମମତା, ନାଟ ଦେଖିବାକୁ ତମକୁ ଭଲ ଲାଗୁଛି? ଏ ନାଟ ଶେଷ ହବାର ନାହିଁ। ମୁଁ ଚାଲିଲି ମୋ ରୁମକୁ।
ଚାଲ, ମୁଁ ବି ଯାଉଛି।
ମାଉସୀ, ମୁଁ ବି ଟିକେ ବାହାରୁ ଯାଇକି ଆଉଛି।
ଦେଖିଲ ତ, ସମସ୍ତେ ଚାଲିଗଲେ। ତମର ସେ ପୁରୁଣା ଢଙ୍ଗ ଆଉ କାହା ଉପରେ କାଟୁ କରୁନି।
ବୋଉ, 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 ତୁ ବି।
କ'ଣ କରିବି? ତୋ କଥା କ'ଣ ଶୁଣିବି? ତୁ ତ ବଦଳିବାର ନାଁ ବି ଧରୁନୁ। ମୁଁ ନିଜେ ଦେଖିଛି, ତୁ ଗୁଞ୍ଜନ ଘରେ ଏପଟ ସେପଟ ହେଇ କ'ଣ ଦେଖୁଥିଲୁ, କ'ଣ କରିବାକୁ ଚାହୁଁଥିଲୁ, ହଁ? ତୁ ସେ ଡାହାଣୀ କାବ୍ୟାକୁ ଦେଖା କରୁନୁ ତ?
ନାଇଁ ଲୋ ବୋଉ, ମୁଁ କାହିଁ ତାକୁ ଦେଖା କରିଥାନ୍ତି?
କରିବାକୁ କେବେ ଚେଷ୍ଟା କରିବୁନି, ନହେଲେ ମୁଁ ନିଜେ ତୋ ହାତ ଧରିକିରି ଭିଡ଼ିକିରି ଏ ଘରୁ ତତେ ବାହାର କରିଦେବି, ବୁଝିଲୁ? ଖବରଦାର,